ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ବରିଷ୍ଠ ନାଗରିକମାନଙ୍କୁ ସହାୟତାର ହାତ ବଢ଼ାଇବା ଭଳି ଅଭିନବ ପ୍ରୟାସ କରିଛନ୍ତି ଜିଲ୍ଲା ଯୁବ ସାମ୍ବାଦିକ ଓ ସାମାଜିକ ସୁରକ୍ଷା ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ଖରନାସୀ ପଞ୍ଚାୟତରେ ଦୀର୍ଘଦିନ ଧରି ବରିଷ୍ଠ ନାଗରିକ ନିବାସ ଥିବାବେଳେ ଜିଲ୍ଲା ଯୁବ ସାମ୍ବାଦିକମାନେ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି, ଯାହାକି ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ପ୍ରଦାନ ଏବଂ ଶୁଖିଲା ଖାଦ୍ୟ ଏବଂ ତା ସହିତ ମଧ୍ୟାହ୍ନ ଭୋଜନ ମଧ୍ୟ ଏକାଠି ବସି ଖାଇବା ଏକ ପ୍ରକାର ନୂଆ ଅନୁଭୂତି ସାଉଁଟିଥିବା କଥା ଉଲ୍ଲେଖ କରିଛନ୍ତି ଯୁବ ସାମ୍ବାଦିକମାନେ। ଏବଂ ଏଥିସହିତ ଏ କାର୍ଯ୍ୟକ୍ରମରେ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ ଏବଂ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ପ୍ରତାପ ଚନ୍ଦ୍ର ଦାସ ଓ ସମସ୍ତ ଯୁବ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ମହାକାଳପଡ଼ାରୁ ମାନସ ରଞ୍ଜନ ଦାସଙ୍କ ରିପୋର୍ଟ, STV Odia news.
ପହଞ୍ଚିଥିଲୁ ମହାକାଳପଡ଼ା ବ୍ଲକର ଖରନାସୀ ପଞ୍ଚାୟତର ଖରନାସ୍ଥିତ ବରିଷ୍ଠ ନାଗରିକ ନିବାସଠାରେ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଯୁବ ସାମ୍ବାଦିକମାନେ କରିଥିଲେ ଏକ ଅଭିନବ ପ୍ରୟାସ। ଏ ପ୍ରୟାସ ମାଧ୍ୟମରେ ଏ ଶୀତ ଦିନରେ ବୃଦ୍ଧା ବୃଦ୍ଧମାନଙ୍କୁ କମ୍ବଳ ବଣ୍ଟନ କରିବା ସହିତ ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଆସନ୍ତୁ ଆମେ ପଚାରି ବୁଝିବା, ଆମ ପାଖରେ ଅଛନ୍ତି ଜଣେ ଯୁବ ସାମ୍ବାଦିକ ସୂର୍ଯ୍ୟକାନ୍ତ ଦାସ, କ'ଣ କହୁଛନ୍ତି ଆସନ୍ତୁ।
ନମସ୍କାର STV। ଆମେ କହିବା କଥା କି ଯେ କି ଯେତେବେଳେ ଆମ ଯୁବ ସାମ୍ବାଦିକମାନେ ଗୋଟେ ଗ୍ରୁପ୍ କରିଥିଲୁ, ଯେ ଯେତେ ଗ୍ରୁପ୍ କରିଥିଲୁ, ଆମେ ଚାହିଁଥିଲୁ କିଛି ଗୋଟେ ନୂଆ କରି ଦେଖିବା ପାଇଁ, ଜିଲ୍ଲାରେ ଗୋଟେ ନୂଆ କରି ଦେଖିବା ଏବଂ ଲୋକ ସମାଜ ପାଇଁ ଗୋଟେ ନୂଆ ବାର୍ତ୍ତା ଦେବା ପାଇଁ। ସେଥିଲାଗି ଆମେ ଚିନ୍ତାଧାରା କରି ଆସିଥିଲୁ ବରିଷ୍ଠ ନାଗରିକକୁ, ଯେଉଁଠି ଆମର ଖରନାସୀ ଠାରେ। ସେଠି ଆମେ ଆସିଥିଲୁ, ଶୀତ ବସ୍ତ୍ର ବାଣ୍ଟିଥିଲୁ, ଶୁଖିଲା ଖାଦ୍ୟ ଦେଇଥିଲୁ ଏବଂ ତାଙ୍କ ସାଙ୍ଗରେ ବସି ଆମେ ଖାଦ୍ୟ ଖାଇଥିଲୁ, ଯାହାକି ଆମକୁ ଗୋଟେ ନୂଆ ଅନୁଭୂତି ଦେଲା ଏବଂ ଆମକୁ ତାଙ୍କ ଆଶୀର୍ବାଦ ଆମେ କାମନା କରୁଛୁ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ନାମବ୍ରହ୍ମ କର ନାମ ଭାଇକୁ। ସେ ସବୁ ସାମ୍ବାଦିକ, ଯୁବ ସାମ୍ବାଦିକମାନଙ୍କୁ ଡକେଇ ମିଳିତ ହିସାବରେ ଏ ଯେଉଁ ଅନୁଷ୍ଠାନଟା 2 ବର୍ଷ ହେଲାଣି ଚଲେଇଛନ୍ତି, ଏଇ ବୃଦ୍ଧାଶ୍ରମରେ ଆସିକି ଆମର ବର୍ଷରେ ଦିନେ ଆସିକି ଏଠି ଯେଉଁ ଶୁଖିଲା ଖାଦ୍ୟ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହାତକୁ ନେଇକି ଯେଉଁ ସଫଳ କାର୍ଯ୍ୟକ୍ରମଟା କରୁଛନ୍ତି, ଧନ୍ୟବାଦ ଦେବି ନାମ ଭାଇକି।
ଆଜି ବରିଷ୍ଠ ନାଗରିକ ଗୃହ ଖରନାସୀରେ ସାମ୍ବାଦିକ ବନ୍ଧୁମାନେ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ସାଦର ସେବା କରିବା ପାଇଁ ବରିଷ୍ଠ ନାଗରିକମାନଙ୍କୁ ଏକ ପ୍ରଚେଷ୍ଟା କରିଛନ୍ତି। ମୁଁ ଆଜି ଜାଣି ବହୁତ ଖୁସି ଲାଗୁଛି ଏବଂ ସେମାନଙ୍କ ସହିତ କିଛି ସମୟ ବିତେଇ ସେମାନଙ୍କର ଭଲମନ୍ଦ ବୁଝି ସେମାନଙ୍କୁ ଶୀତଦିନେ ଶୀତବସ୍ତ୍ର ପ୍ରଦାନ କରିବା ସହ ଆଜି ମିଠା ଖୋଇ ଦେଇ ସାମ୍ବାଦିକ ବନ୍ଧୁମାନେ ଯେଉଁ ପ୍ରେରଣା ଦେଇଛନ୍ତି, ଏହା ସମାଜ ପାଇଁ ଏକ ବାର୍ତ୍ତା ହେବ।
ଦେଖିବାକୁ ଗଲେ ମହାଗଡ଼ା ନିର୍ବାଚନ ମଣ୍ଡଳୀର ଏଇ ଯେଉଁ ଖଣ୍ଡାଚି ପଞ୍ଚାୟତରେ ଯେଉଁ ଜରାଶ୍ରମ ଥିଲା, ଆପଣମାନେ ଯାହାକୁ ଯେଉଁ ଲୁକ୍ଆଉଟ୍ କରିକି ତାକୁ ଲୋକଲୋଚନକୁ ଆଣିପାରିଛନ୍ତି ଏବଂ ଆରମ୍ଭରୁ ଶେଷ ଯାଏଁକେ ସମସ୍ତ କାର୍ଯ୍ୟକ୍ରମ ଭାରି ଭାରି ପ୍ରଶଂସା ଯୋଗ୍ୟ ଥିଲା। ସେଥିପାଇଁ ମୁଁ ସମସ୍ତଙ୍କୁ ପୁନର୍ବାର ଆଉ ଥରେ ଧନ୍ୟବାଦ ଦେଉଛି ଯୁବ ସାମ୍ବାଦିକମାନଙ୍କୁ।